ବାବୁ, ମୁଁ ଆପଣଙ୍କୁ ହାତ ଧରୁଛି ମହାନ୍ତି ବାବୁ, ଲୋକ ହସା କରନ୍ତୁନି। ମୁଁ କଥା ଯାଉଛି, 2 ମାସ ଭିତରେ ଆପଣଙ୍କର ସୁଧ ମୂଳ ମୁଁ ସବୁ ପରିଶୋଧ କରିଦେବି।
ଆରେ ହେ, 2 ମାସ 2 ମାସ କହି 2 ବର୍ଷ ବିତିଗଲା। ପୁଅ, ସୁଧ ଦେଖା ନାହିଁ କି ମୂଳ ଦେଖା ନାହିଁ। ସବୁ ଟଙ୍କା ମୁଁ ଏଇନା ନେବି, ତାପରେ ଝିଅ ବେଦିକି ଯିବ।
ଆପଣ ସେମିତି କହନ୍ତୁନି ମହାନ୍ତି ବାବୁ। ଭଉଣୀଟା ମୋର ମଙ୍ଗୁଳା ହୋଇ ରହିଗଲେ ଆମେ କାହାରିକୁ ମୁହଁ ଦେଖେଇ ପାରିବୁନି।
ଆରେ, ମୁହଁ ନ ଦେଖେଇଲେ ମରିଯା, ସବୁ ଟଙ୍କା ମୁଁ ଏଇନା ନେବି। ଆରେ ହେ, ଭଉଣୀ ବାହାଘର କରିବୁ ବୋଲି ହୋମ ହୋମ ହୋଇ ବିଲ ଗୁଡାକ ବିକିଦେଲୁ। ମୋ ଟଙ୍କାଟା ସୁଝିବା ପାଇଁ ଘରଟା ବିକି ଦଉନୁ।
ଆପଣ ସେମିତି କହନ୍ତୁନି ମହାନ୍ତି ବାବୁ।
ଆଉ କେମିତି କହିବି?
ଏ ଘରଟା ହେଉଛି ଆମର ଶେଷ ସମ୍ବଳ। ଏ ଘରଟା ବିକିଦେଲେ ଆମେ ରହିବୁ କୋଉଠି?
ଆରେ, ସେ କଥା ତୁ ଜାଣିଥିବୁ ନା, ମତେ କଣ ପଚାରୁଛୁ? ସବୁ ଟଙ୍କା ମୁଁ ହେଇନା ନେବି।
ଭାଇ।
ଆରେ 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 ଆରେ, ଏଇଠି ଅଛି, ମୁଁ ଘର ଉପରେ ନଜର ପକେଇଛି। ବାପା ଜଗୁନି, ଜଗୁନି, ତୁ ଗୋଟେ କାମ କରେ, ସୁଧ ମୂଳ କିଛି ଦେବା ଦରକାର ପଡ଼ିବନି। ତୋ ଭଉଣୀ ସହ ମୋ ବାହାଘରଟା କରିବି। ନାଇଁ ନାଇଁ, ରାଗୁଛୁ କାହିଁକି? ତୋ ଭଉଣୀ ମୋ ପାଖରେ ରାଜରାଣୀ ହୋଇ ରହିବ ରେ ପୁଅ। ତା ଛଡ଼ା ତୁ ସୁଧ ମୂଳ ଦେବାରୁ ପୁରା ମୁକ୍ତି ପାଇବୁ।
ଆପଣ ବୟସର ତାରତମ୍ୟ ଭୁଲି ଯାଉଛନ୍ତି ମହାନ୍ତି ବାବୁ।
ଆଜିକାଲି ବୟସ କିଏ ଦେଖୁଛି? ନାଇଁ ନାଇଁ, ବୟସ କିଏ ଦେଖୁଛି? ତା ଛଡ଼ା ତୁ ତ ଜାଣିଛୁ ମୁଁ ରାଣ୍ଡୁଆଟା, ମାଇକିନାଟା ମଲା ଦିନ ଠାରୁ ସମ୍ପୂର୍ଣ୍ଣ ଏକା। ତୋ ଭଉଣୀ ମୋ ପାଖରେ ଦୋଳିରେ ବସି ଝୁଲିବ ରେ ପୁଅ। ଚିନ୍ତା କାହିଁ କରୁଛୁ? ବାହାଘର ତୁରନ୍ତ କରେ।
ମଉସା, ଏମିତି କଥା କହିବାକୁ ତମ ବିବେକ ତମକୁ ବାଧା ଦଉନି?
କିଲୋ, ବିବେକ କଥା କଣ କହୁଛୁ? ତୁ ଯେମିତି ମା ଲକ୍ଷ୍ମୀ ହେଇଛୁ, ଇଚ୍ଛା ହଉଛି ଏଇଠି କୁଣ୍ଢେଇ ପକେଇବାକୁ। ଆଉ ବିବେକ କଥା କଣ କହୁଛୁ ବା?
ମହାନ୍ତି ବାବୁ, ଆପଣ ଅଭଦ୍ରାମିର ସବୁ ସୀମା ଟପି ଯାଉଛନ୍ତି। ଏ ଜଗୁନି ଅଟୋବାଲା ମୁଣ୍ଡକୁ ଥରେ ପୋକ ଚଢିଗଲେ ସେ କଣ କରିପାରେ ଏ କଥା ହୁଏ ଜାଣିନାହାନ୍ତି।
ପୁଅ, ଉଠାଇ ପକାଇବୁ। କହିଲା କଣ କରିବୁ? ହେଲେ ହେ, ସୁଧ ମୂଳ ସବୁ ଟଙ୍କା ମୁଁ ହେଇନା ନେବି। ଗୋଟେ ଧନ୍ଦା ଲଗେଇଛୁ ମୋ ଆଗରେ। ଯଦି ସୁଧ ମୂଳ ଦେଇ ନ ପାରୁଛୁ, ତୋ ଭଉଣୀକି ଦେଇ ଦଉନୁ।
ମହାନ୍ତି ବାବୁ!
ହରେ ହରେ ରାକା ବାଘା, ଏ ଶଳା ମୋ ଦେହରେ ହାତ ଦେଇଛି, ମାରିକି ଶଳାର ହାତ ଗୋଡ଼ ହଜାଇ ଦେବେ। ତମେ ଦିଟା ନଥିଲେ ମୋ ସେଣ୍ଟର ଜାଗାଟା ଉପାଡ଼ିକି ଛିଣ୍ଡେଇ ଦେଇଥାନ୍ତା।
ଶଳାକୁ ମୋତା ଭଳିଆ ଫାଡ଼ିଦେଲି ବେ, ଫାଡ଼ିଦେଲି।
ନାଇଁ ନାଇଁ, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ଆପଣମାନେ ତାକୁ କ୍ଷମା କରିଦିଅନ୍ତୁ। ଆଉ ଆଜି ଭଳି ଦିନରେ ଏ ଘରେ ଜମା ବିଶୃଙ୍ଖଳା ସୃଷ୍ଟି କରନ୍ତୁନି ଆପଣମାନେ।
ଆରେ, ଭାଇ ତ ଦାଦାଗିରି କରୁଛି, ଭାଇ ମୋ ହାତ ଧରୁଛି।
ଆରେ ରକ, ଆସୁନୁ ସାନି ମାଇକିନା ସାଙ୍ଗେ ଟିକେ ବର କନ୍ୟା ଖେଳ ଖେଳିବ।
ସାବଧାନ! ଯମୁନା ଦେହରେ ହାତ ଦେବ ତ ହାତ କାଟି ଜଗନ୍ନାଥ ସଜେଇ ଦେବି।
ଜଗନ୍ନାଥ ସାଜିବୁ, ହାତ ଦିଟା ତୁ କାଟିଦବୁ। ଡାହାଣ ହାତ କାଟିବୁ ନା ବାଁ ହାତ କାଟିବୁ, ଦେଖ ହାରାମ ଦାଦା।
ସେହି ପୁଅ ଦାଦାଗିରି ଦେଖାଉଥିଲା ଏଠି। ତୁ ବି ମନେ ରଖେ, ଆଜିଠାରୁ ସେ ସୁଧ ମୂଳ କିଛି ମୋର ଦରକାର ନାହିଁ। ତୋ ବାହାଘର ନିଶାଟା ମୁଣ୍ଡରେ ଘାରିଲା। ମୋ ଛଡ଼ା ତୁ ଯଦି ଆଉ କାହାକୁ ବାହା ହେଇଛୁ, ତୋ ଭାଇର ମଲା ମୁହଁ ଦେଖିବୁ। ଚାଲ ଡାକା ବାବା। ମୋ ଛଡ଼ା ଆଉ କାହାକୁ ବାହା ହବୁ, ତୋ ଭାଇର ମଲା ମୁହଁ ଦେଖିବୁ।
କଣ ଦରକାର ଥିଲା କହିଲ? ସେମାନଙ୍କ ସହିତ ଏତେ ଝଗଡ଼ା କରିବା କଣ ଦରକାର ଥିଲା?
ମନେ ରହିବ ତ? ମୋ ଛଡ଼ା ଆଉ କାହାକୁ ଯଦି ବାହା ହବୁ, ତୋ ଭାଇର ମଲା ମୁହଁ ଦେଖିବୁ। ମତେ ବାହା ହବୁ, ନହେଲେ ତୋ ଭାଇର ମଲା ମୁହଁ ଦେଖିବୁ। ମତେ ବାହା ହବୁ, ନହେଲେ ତୋ ଭାଇର ମଲା ମୁହଁ ଦେଖିବୁ। ମତେ ବାହା ହବୁ, ନହେଲେ ତୋ ଭାଇର ମଲା ମୁହଁ ଦେଖିବୁ।
କଣ କରିବି ମୁଁ? ଆଜି ଜୀବନ ଦୋଷକି ରାସ୍ତାରେ ପହଞ୍ଚି ଯାଇଛି। କିଛି ବି ମୁଁ ନିଷ୍ପତ୍ତି ନେଇପାରୁନି। କଣ କରିବି? ମୋ ପାଇଁ କିଏ ବଡ଼, ମୋ ଭାଇର ଜୀବନ ନା ମୋ ଦାମ୍ପତ୍ୟ ଜୀବନର? ଛାଡ଼ ମତେ, ଛାଡ଼ କହୁଛି, ଆରେ ଛାଡ଼।
ଆରେ ବାବା, ଏତେ ଲୋକ ଗହଳି ଭିତରେ ତୁମେ ମତେ ଦେଖି ବର ବେଶରେ ଲାଜ ଲାଗୁଛି ନାଇଁ? ଆରେ ବାବା, କେମିତି ଯେ ମୁଁ ଲୁଚି ଛପି ଆସିଛି ତୁମ କଥାକୁ, ସେ କଥା ମୁଁ ହିଁ ଜାଣିଛି।
ଶୁଣ, ତୁମେ ତୁମ ବରଯାତ୍ରୀ ନେଇ ଏଠୁ ଫେରିଯାଅ।
ବରଯାତ୍ରୀ ନେଇ ଫେରିଯିବି?
ହଁ, ଫେରିଯିବ। ମୁଁ ଏ ବାହାଘରରେ କେବେ ବି ରାଜି ନୁହଁ।
ତାହେଲେ ଆଉ ତପସ୍ୱିନୀର ପ୍ରେମ କାହାଣୀ?
ମିଛ, ସେସବୁ ଗୋଟିଏ ମିଛ କାହାଣୀ।
ଏସବୁ ପିଲା ଖେଳ ନୁହେଁ।
ବାହାଘର କିନ୍ତୁ ମୋ ପାଇଁ ଗୋଟାଏ ବାଲି ଘର।
ଆମ ପ୍ରେମର ତାଜମହଲ
ସମୁଦ୍ର ଢେଉରେ ବାଲି ଚଢି ଯାଇଛି।
ମତେ ଲୁଚେଇବା ପାଇଁ ଏଟା ତମର ଗୋଟେ ବାହାନା ନା?
କିଛି ବି ବାହାନା ନୁହେଁ, ଯାହା କହୁଛି ସବୁ ସତ କହୁଛି।
ଏ ତପୁ ଆଉ ତପସ୍ୱିନୀର ପ୍ରେମ କାହାଣୀ କେବେ ଅଧା ରହିବାକୁ ଦବନି, କେବେ ଅଧା ରହିବାକୁ ଦବନି।
ଶୁଣ, ତପୁ ଆଉ ତପସ୍ୱିନୀ ପ୍ରେମ କାହାଣୀ ଆଜିଠୁ ଅଧା ରହିଗଲା। ଆଉ ଗୋଟେ କଥା ମନେ ରଖ, ଯଦି ମତେ କେବେ ବାହାଘରକୁ ବାଧ୍ୟ କରିବ, ମୁଁ ବାଧ୍ୟ ହେଇ ସୁଇସାଇଡ କରିଦେବି।
ନା, ମୁଁ ପଛେ ଶିଶୁପାଳ ହୋଇ ଫେରିଯିବି, ତୁମ ଡେଡ୍ ବଡି କେବେ ଦେଖିପାରିବିନି, କେବେ ଦେଖିପାରିବିନି ତପସ୍ୱିନୀ, କେବେ ଦେଖିପାରିବିନି।
ତାହେଲେ ଠିକ ଅଛି, ଏକଥା କେହି ଜାଣିବା ଆଗରୁ ତମେ ଏଠୁ ଫେରିଯାଅ।
ଫେରିଯିବାକୁ ଆସିଲି ଗଣତନ୍ତ୍ର। ହବ, ଏ ବାହାଘରଟା ଅବୈଧ ହବ।
ଭାଇ, ଆବଶ୍ୟକତା ନାହିଁ ଏ ବାହାଘର, ଆବଶ୍ୟକତା ନାହିଁ, ଚାଲ ଆମେ ପଳେଇଯିବା।
ବନ୍ଦ କର ତୋ ବକବାସ।
ଭାଇ,
ବନ୍ଦ କର ତୋ ବକବାସ। ଏଠାରୁ ଯଦି।